ଜଘନେ ମମ ସମ୍ବର।
ଶ୍ରୀଜଗନ୍ନାଥଙ୍କର ଚିତ୍ତ ବିନୋଦନ ପାଇଁ ଉଦ୍ଦିଷ୍ଟ ମାହାରୀ ସେବାରେ ରହିଥିବା ସ୍ୱତନ୍ତ୍ର ବିଧାନଗୁଡ଼ିକ ମଧ୍ୟରେ ମାହାରୀମାନଙ୍କର ବେଶ ପରିପାଟୀ ଓ ଶୃଙ୍ଗାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ମାହାରୀ ମହାପ୍ରଭୁଙ୍କୁ ପତି ଭାବରେ ଗ୍ରହଣ କରି ମଥାରେ ସିନ୍ଦୁର, ହାତରେ କାଚ ଓ ପାଦରେ ଝୁଣ୍ଟିଆ ନାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଜରି କାଞ୍ଚଲାରେ ବକ୍ଷ ଆବରଣ, ଅଣ୍ଟାରେ ହେଲା ମାନେ ଲଗାଯାଏ ଅଣ୍ଟାପଟି, ଯେଉଁଟା ବେଙ୍ଗପାଟିଆ। କୁମ୍ଭ ପକା ଶାଢ଼ୀ ପାଟ ପିନ୍ଧିଥିବି, ମାନେ କୁମ୍ଭ ପକାର ଶାଢ଼ୀ ପାଟ ମୁଁ ପିନ୍ଧିଥିବି। ତାକୁ ପୁଣିଥରେ ତାର ପିନ୍ଧିବା ଷ୍ଟାଇଲ୍ ବି ଅଲଗା, ପଛପଟେ କଛା ମାରି ଆଗପଟେ ପୁରା ପଟେ ରହିବ।
ତେବେ ମଞ୍ଚଶିଳ୍ପୀଙ୍କ ପାଇଁ ମାହାରୀମାନଙ୍କର ଅନ୍ୟାନ୍ୟ ଆଭୂଷଣ ଗ୍ରହଣଯୋଗ୍ୟ ହୋଇଥାଏ। ମାହାରୀ ନୃତ୍ୟଶିଳ୍ପୀ ପାଦରୁ ଶିର ଯାଏ ଅତ୍ୟନ୍ତ ପବିତ୍ରତାର ସହିତ ବିବିଧ ଆଭୂଷଣ ଓ ବେଶ ଦ୍ୱାରା ମଣ୍ଡି ହୋଇଥାଏ। କଛାମାରି ପାଟ ପରିଧାନ କରିବା ସହିତ ମାହାରୀ ନୃତ୍ୟଶିଳ୍ପୀ ଅତି ପ୍ରାଚୀନ କାଳରୁ ଶ୍ରୀମନ୍ଦିରରେ ପ୍ରଚଳିତ ଭେଲଭେଟ୍ କାଞ୍ଚୋଲା ପିନ୍ଧିଥାଏ। ପାଦରେ ନୂପୁର ପାଜାମାଠାରୁ ଆରମ୍ଭ କରି ଅଣ୍ଟାରେ ଅଣ୍ଟାପଟି, ଶିରରେ ତ୍ରିପୁଣ୍ଡରିକର ସନ୍ତକ ବହନ କରୁଥିବା ତିନିକିଆ ଖୋସଣି ନାଇ ଜୁଡ଼ାକୁ ମଣ୍ଡିଥାଏ। ଶିରରେ ଶୋଭା ପାଉଥାନ୍ତି ସୂର୍ଯ୍ୟଚନ୍ଦ୍ର, ଯାହାକି ମହାପ୍ରଭୁ ବିବିଧ ବେଶରେ ମଧ୍ୟ ଭୂଷିତ ହୋଇଥାନ୍ତି। ମାହାରୀ ଆଭୂଷଣରେ ରହିଛି ଏକ ସ୍ୱତନ୍ତ୍ର ସାତ୍ତ୍ୱିକତା। ସୁନା ରୂପାର ଅଳଙ୍କାର ସହିତ ମାହାରୀମାନେ ବିବିଧ ସୁବାସିତ ଫୁଲରେ ନିଜକୁ ମଣ୍ଡିଥାନ୍ତି। ଜୁଇ ଚମ୍ପା ଫୁଲର ପଟ ସହିତ ଜୁଡ଼ା ଓ ବେଣୀରେ ମଧ୍ୟ ନାନାଦି ଫୁଲର ମଣ୍ଡଣୀ ଥାଏ। ସ୍ୱାମୀଙ୍କୁ ଆକର୍ଷିତ କରିବା ପାଇଁ ପତ୍ନୀର ଅଙ୍ଗସଜ୍ଜା ପରି ମାହାରୀ ନିଜକୁ ସଜାଇଥାଏ ସତ, କିନ୍ତୁ ତା ମଧ୍ୟରେ ବି ରହିଥାଏ ତାତ୍ତ୍ୱିକ ଭକ୍ତିରସ। ମାହାରୀ ନୃତ୍ୟଶିଳ୍ପୀ ନାସାରେ ମଞ୍ଜରୀ ସନ୍ତକ ବହନ କରେ। ଏହା ତାର ପବିତ୍ରତା ଓ ଶୁଦ୍ଧତାକୁ ସୂଚାଇଥାଏ।
ମାହାରୀର ତତ୍ତ୍ୱ ଯୋଉଟା ମାନେ ପୁରା ସତ୍ତା, ଯୋଉଟା ହେଲା ଆମର ଭାବ ରସ, ସେଗୁଡ଼ା ସବୁ ମାହାରୀ। ମାନେ ମାହାରୀର କେବଳ ଭକ୍ତି ରସରେ ହିଁ ନୃତ୍ୟ କରାଯାଏ। କିନ୍ତୁ ଓଡ଼ିଶୀରେ ତାଳ ଅଛି, ପଲ୍ଲବୀ ଅଛି, ଏସବୁ ମାନେ ବାଦ୍ୟ ଲୟ ଉପରେ ସବୁ କରାଯାଏ। ୟା ଅର୍ଥ ନୁହଁ ଯେ ଏହାର ବି ଖଣ୍ଡବାଦ୍ୟ ରହିଛି। ଯେମିତି ମାହାରୀ ଯେଉଁ ଧୂପ ବେଳାରେ ଯେଉଁ କରେ କଳାଘାଟ ଦ୍ୱାର ପାଖରେ, ଖଣ୍ଡବାଦ୍ୟ ବି ତାର ଟିକେ ଟିକେ ମାହାରୀର ବି ରହିଛି। କିନ୍ତୁ ଓଡ଼ିଶୀ ହେଲା ଘୁଙ୍ଗୁର ପିନ୍ଧି ଆମେ ମଞ୍ଚରେ ମାନେ ନୃତ୍ୟ କରୁ। ମାହାରୀ କିନ୍ତୁ କେବଳ ଜଗନ୍ନାଥଙ୍କ ସମ୍ମୁଖରେ ଭକ୍ତି ଭାବ, ଭକ୍ତି ଚିତ୍ତରେ ସେ ଠାକୁରଙ୍କର ସେବା କରେ।
ମାହାରୀ ନୃତ୍ୟଶିଳ୍ପୀ ଏକ ନୃତ୍ୟାଙ୍ଗନା ନୁହେଁ, ସେ ଏକ ଆତ୍ମନିବେଦନର ଭାବ ନେଇ ଗମ୍ଭୀରରେ ଉପସ୍ଥିତ ହୁଏ। ଅତ୍ୟନ୍ତ ସାତ୍ତ୍ୱିକ ଭାବନା ସହିତ ମାହାରୀ ବେଢ଼ାରେ ନିଜର ଉପସ୍ଥିତି ରଖେ, କିନ୍ତୁ ଦାମ୍ପତ୍ୟର ଆତ୍ମୀୟତାକୁ ପ୍ରକଟ କରିବା ପାଇଁ ସତେ ଯେମିତି ଓଷ୍ଠ ଚୁମ୍ବନର ଅଭିଳାଷରେ ମାହାରୀ ଶ୍ରୀଜଗନ୍ନାଥଙ୍କର ଏକମାତ୍ର ସେବିକା ସେବାକାଳରେ ପାଟିରେ ମଧୁର ରସଯୁକ୍ତ ଖିଲିପାନ ଖାଇ ନିଜକୁ ସେବାରେ ନିୟୋଜିତ କରେ।
ରୁକ୍ମିଣୀ ବିବାହ ଜଗନ୍ନାଥ ମନ୍ଦିର ହୁଏ। ଜଗନ୍ନାଥ ଯେଉଁ ଲକ୍ଷ୍ମୀଙ୍କ ବାହା ହୁଅନ୍ତି, ସେଦିନ ମାହାରୀ ସେବା ଅଛି। ସେ ସେବା କ'ଣ ଜାଣିଛନ୍ତି? ସେ ମାହାରୀ ସେବା ହେଉଛି ମାଜଣା ମଣ୍ଡପ ତଳେ ଛିଡ଼ା ହେଇକରି ସେମାନେ ମଙ୍ଗଳ ଗାଇବେ। କି ମଙ୍ଗଳ? ରାମ ମଙ୍ଗଳ, କୃଷ୍ଣ ମଙ୍ଗଳ ଗାଇବେ। ସେ ରାମ ମଙ୍ଗଳ କୃଷ୍ଣ ମଙ୍ଗଳ ଗାଇବା ପାଇଁକା ଯେତେବେଳେ ସେବା ଖଟଣି କରିବା ପାଇଁକା ମାହାରୀମାନଙ୍କୁ ଡକାଯିବ, ସେତେବେଳେ ସେମାନେ ଯିବେ। କେତେବେଳେ ବେଦୀ ପାଖରେ ତାଙ୍କର ଆବଶ୍ୟକତା ପଡ଼ିବ, ତେଣୁ ସେମାନେ ବେଶ ହୁଅନ୍ତି ଲକ୍ଷ୍ମୀଙ୍କ ଜଗମୋହନରେ। ଲକ୍ଷ୍ମୀଙ୍କ ଜଗମୋହନରେ ସେମାନେ ଚିଟାଉ ଲେଖନ୍ତି। ଲକ୍ଷ୍ମୀଙ୍କ ଜଗମୋହନରେ ସେ ଚିଟଉ ଯାଏ ଏବଂ ସେ ଚିଟଉ ଲକ୍ଷ୍ମୀଙ୍କ ଜଗମୋହନରୁ ରତ୍ନ ସିଂହାସନ ପାଖକୁ ଯାଏ ଏବଂ ସେମାନେ ସେଇଠି ମୁଣ୍ଡ ବାନ୍ଧନ୍ତି, ସେଇଠି କଜଳ ସୁନ୍ଦର ହୁଅନ୍ତି, ପାନ ଖାଆନ୍ତି, ତାପରେ ଯାଇକରି ମଙ୍ଗଳ ଗାନ କରନ୍ତି। ଆପଣ ଜାଣିଛନ୍ତି, କୌଣସି ସେବାରେ ଛତିଶା ନିଯୋଗ ଭିତରେ ମୁହଁରେ ପାନ ଖାଇକିରି ସେବା କରିବା ପରମ୍ପରା କେଉଁଠି ନାହିଁ। ତେଣୁ ମାହାରୀ ଯେଉଁ ସେବା ଜଗନ୍ନାଥ ମନ୍ଦିରରେ କରେ, ତାହା ହେଉଛି ଗୋଟିଏ ନିବେଦିତ ସ୍ତ୍ରୀ ଉତ୍ସର୍ଗୀକୃତ ସେବା।
ମାହାରୀ ନୃତ୍ୟକୁ ଇଚ୍ଛା ନୃତ୍ୟ କୁହାଯାଏ। ଏହି ନୃତ୍ୟର କୌଣସି ନିର୍ଦ୍ଦିଷ୍ଟ ତାଳ ଲୟ ନଥାଏ। ଏହି ନୃତ୍ୟ ଏକ ଉପଚାର। ଏହି ଦୃଷ୍ଟିରୁ ଏହି ନୃତ୍ୟ ଶିକ୍ଷା କରିବା ଓ ଏହାର ପ୍ରଦର୍ଶନ କରିବାର ଏକମାତ୍ର ପନ୍ଥା ଭକ୍ତିଭାବ। ମାହାରୀ ନୃତ୍ୟ ଭକ୍ତିର ନିବେଦନ ହୋଇଥିବାରୁ ଏହି ନୃତ୍ୟରେ ପାଦ ଉପରକୁ ଉଠେନା। ଅନ୍ୟ ନୃତ୍ୟ ପରି ଏହି ନୃତ୍ୟରେ ଶିଳ୍ପୀ ଘୁଙ୍ଗୁର ପିନ୍ଧେନା। ଶିଳ୍ପୀ କେବଳ ନୂପୁରର ମୃଦୁ ତାଳ ଦେଇ ନୃତ୍ୟ ପରିବେଷଣ କରିଥାଏ। ମାହାରୀ ନୃତ୍ୟରେ ସବୁଠୁ ପ୍ରଧାନ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହାର ସଙ୍ଗୀତ। ମାହାରୀ ସଙ୍ଗୀତଗୁଡ଼ିକ ନିର୍ଦ୍ଦିଷ୍ଟ ଏବଂ ସ୍ୱୀକୃତ। ମାହାରୀ ନୃତ୍ୟରେ ଗାନ କରାଯାଉଥିବା ସଙ୍ଗୀତ ଭକ୍ତିଭାବ ପୂରିତ। ଏଣୁ ଯେକୌଣସି ଗୀତରେ ବା ଭଜନରେ ମାହାରୀ ନୃତ୍ୟ ପ୍ରଦର୍ଶନ ସମ୍ଭବ ନୁହେଁ। ଏହି ନୃତ୍ୟରେ ଆତ୍ମିକ ସମର୍ପଣର ଗୋଟିଏ ଗୋଟିଏ ପୃଷ୍ଠା ପ୍ରଦର୍ଶିତ ହେଉଥିବାରୁ ଭକ୍ତିର ଅତିଶଯ୍ୟ ସ୍ତରୀୟ ଭଜନ ହିଁ ଏହି ନୃତ୍ୟ ପାଇଁ ଗ୍ରହଣୀୟ ହୋଇଥାଏ। କବି ଶ୍ରୀ ଜୟଦେବଙ୍କ ଆବିର୍ଭାବ ପୂର୍ବରୁ ପ୍ରାଚୀନ ରଚନାରୁ ଗୀତଗାନ କରାଯାଇ ମାହାରୀ ନୃତ୍ୟ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀ ଜୟଦେବଙ୍କର ଆବିର୍ଭାବ ପରେ ରାଜାଜ୍ଞା ନେଇ କେବଳ ଗୀତ ଗୋବିନ୍ଦ ଗାନ କରାଯାଇ ନୃତ୍ୟ ପ୍ରଦର୍ଶିତ ହେଲା। ପରବର୍ତ୍ତୀ କାଳରେ ଗୀତ ଗୋବିନ୍ଦ ସହ ଅନ୍ୟାନ୍ୟ ଭକ୍ତି ରସାତ୍ମକ ଆତ୍ମନିବେଦନର ପଦାବଳୀ ଏବଂ ସେବା ଆବଶ୍ୟକ କରୁଥିବା ସଂକେତ ବହନ କରି ପ୍ରସ୍ତୁତ ଗୀତଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ମାହାରୀମାନଙ୍କ ଦ୍ୱାରା ଗାନ କରାଯାଇ ନୃତ୍ୟ ପ୍ରଦର୍ଶିତ ହେଉଥିଲା।
ପୁରୁଷୋତ୍ତମଙ୍କ ପତ୍ନୀ ବୋଲାଇଲି, ତାଙ୍କ ପାଇଁ ମାତେ ସିନ୍ଦୁର ନାଇଲି।
ମାହାରୀ ନୃତ୍ୟଶିଳ୍ପୀଙ୍କ ପାଇଁ ପୃଥକ ଗାୟକଙ୍କ ବ୍ୟବସ୍ଥା ନଥାଏ। ନିଜେ ନୃତ୍ୟଶିଳ୍ପୀ ସଙ୍ଗୀତ ଗାନ କରିବା ସହ ଅଙ୍ଗଭଙ୍ଗୀ ଓ ଅଭିନୟ ମାଧ୍ୟମରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। କେବଳ ଭକ୍ତି ଭାବ ନେଇ ସଙ୍ଗୀତର ତାଳରେ ଯେଉଁ ଆଙ୍ଗିକ ବିକାର ସୃଷ୍ଟି ହୁଏ, ତାହା ହିଁ ମାହାରୀ ନୃତ୍ୟର ଉପାଦାନ। ଏଥିପାଇଁ ମାହାରୀ ନୃତ୍ୟକୁ ଏକ ପୂର୍ଣ୍ଣ ଭକ୍ତି ନିବେଦନ ବୋଲି ଗ୍ରହଣ କରାଯାଏ।